କଥା କହିଲେ ଯଦି ବର୍ତ୍ତମାନ ସମୟରେ ଯେଉଁ ମଡେଲର ପ୍ରେଡିକ୍ସନ ଅନୁସାରେ ଦେଖିବା, ପୁରୀ, ପାରାଦୀପ, ଜଗତସିଂହପୁର ଏସବୁକୁ ଦେଖିବା, ତାହେଲେ ଫନିକୁ ଟିକେ ଆମେ ଯଦି ମନେ ପକାଇଦେବା, ପୁରୀରେ ଯେଉଁଭଳି ଭାବରେ ଛାରଖାର କରିଦେଇଥିଲା, ପରେ ୟୁଟର୍ନ ନେଇ ଭୁବନେଶ୍ୱରକୁ ଫେରିଥିଲା ଏବଂ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି କରିଥିଲା, ବର୍ତ୍ତମାନ ସେଇ ଯେଉଁ ସମ୍ଭାବ୍ୟ ବାତ୍ୟା ସେଇଭଳି ଭାବରେ ତାର ପ୍ରଭାବ ରହିବ ନା ତାଠୁ କମ୍ ରହିବ, କିଛି ଜଣା ପଡ଼ିଲାଣି କି?
ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପୁଣି ଥରେ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ବାତ୍ୟାର ବିହେଭିଅର କେବେ ଠିକ୍ ନଥାଏ। ଅର୍ଥ ଏହା କେତେବେଳେ କେଉଁ ଦିଗକୁ ଗତି କରିଥାଏ, ପାଗ ଅନୁକୂଳକୁ ଦେଖିଥାଏ ବା ଲ୍ୟାଣ୍ଡଫଲ୍ କରିବାର ସ୍ଥାନର ଯେଉଁ ତାପମାତ୍ରାକୁ ଦେଖି ଏହା ହୁଏତ ଲ୍ୟାଣ୍ଡଫଲ୍ କରିବାର ଜାଗା ମଧ୍ୟ ପରିବର୍ତ୍ତନ କରିଥାଏ। କିନ୍ତୁ ଆମେ ଏକଥା କହିପାରିବା ଯେ କେତେ ବେଗରେ ପବନ ବହିପାରେ ବା କେତେ ବେଗରେ ଘଣ୍ଟା ଲ୍ୟାଣ୍ଡଫଲ୍ ବେଳକୁ ଏହା କେତେ ପାଖାପାଖି ରହିପାରେ, ପବନର ବେଗ ରହିପାରେ, ତାକୁ ଯଦି ଆମେ କହିବା ତାହେଲେ ପାଣିପାଗ ବିଭାଗ ଏକଥା କହୁଛି ଯେ ବର୍ତ୍ତମାନ 35ରୁ ସମୁଦ୍ର ଭିତରେ 35ରୁ 50 କିଲୋମିଟର ବେଗରେ ଏହା ଆଗକୁ ଆଗକୁ ଯିବ। ଅର୍ଥ ଯେତେବେଳେ ଆଗକୁ ଅଗ୍ରସର ହେବ ବା ଉପକୂଳ ଆଡ଼କୁ ଅଗ୍ରସର ହେବ କୁହାଯାଉଛି। ପାଣିପାଗ ବିଭାଗ ଏକଥା କହୁଛି ଯେ ଏହା ପବନର ବେଗ 35ରୁ 55 କିଲୋମିଟର ବେଗରେ ଆଗକୁ ଉପକୂଳ ଆଡ଼କୁ ଅଗ୍ରସର ହେବ ଏବଂ ପରବର୍ତ୍ତୀ ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ ଏବଂ 24 ତାରିଖ ସ୍ଥଳଭାଗ ଛୁଇଁଲା ବେଳକୁ ଏହା ପ୍ରଭାବ 24 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ପବନର ବେଗ ସର୍ବାଧିକ 135 କିଲୋମିଟର ଛୁଇଁପାରେ। ଅର୍ଥ 135 କିଲୋମିଟର ଅର୍ଥ ଆମେ କହିପାରିବା ଯେ ଏହା ନା ମହାବାତ୍ୟା ସହିତ କମ୍ପେୟାର କରିପାରିବା ନା ଫନି ସହିତ ବି କମ୍ପେୟାର କରିପାରିବା ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏକଥା କହିବା 135 କିଲୋମିଟର ବେଗରେ ଯଦି ଏହା ପବନ ଆସିବ, ନିହାତି ଭାବରେ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସାମାନ୍ୟ ସମୁଦ୍ର ଜୁଆର ମଧ୍ୟ ମାଡ଼ି ଆସିବ। ତେଣୁ ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି ଯେ ବାତ୍ୟା ଆଶ୍ରୟସ୍ଥଳକୁ ସକ୍ରିୟ ରଖାଯାଇଛି, ଏହା ସହିତ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳୁଛି। ତେଣୁ ଏବେ କହିବା ଠିକ୍ ହେବ ନାହିଁ ଯେ ଏହା କେତେ କିଲୋମିଟର ବେଗରେ ସ୍ଥଳଭାଗ ଛୁଇଁବ, କିନ୍ତୁ ଏକଥା ପାଣିପାଗ ବିଭାଗ କହୁଛି ଏହା 135ରୁ 145 ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିପାରେ, ପବନର ବେଗ 135 145 ରହିପାରେ।
ବିଲକୁଲ, ଏବଂ ଏସବୁକୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଏବଂ ଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ପ୍ରକାର ପ୍ରେଡିକ୍ସନ ବର୍ତ୍ତମାନ କରାଯାଇ ପାରୁନାହିଁ, କିନ୍ତୁ ବଡ଼ କଥା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଆଗାମୀ ସମୟରେ ହୁଏତ ଧୀରେ ଧୀରେ ସ୍ପଷ୍ଟ ହେଇଯିବ କେଉଁ ଦିଗରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କେତେ ମାତ୍ରାରେ ପ୍ରଭାବ ପକାଇବ। ଧନ୍ୟବାଦ ବର୍ତ୍ତମାନ ତମାମ ଅପଡେଟ୍ ପାଇଁ। ତେବେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା ତାହା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି। ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବା ପରେ ଯେଉଁ ସାମୁଦ୍ରିକ ଝଡ଼ 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା ଆଇଏମଡି ତରଫରୁ ଅପଡେଟ୍ ଆସିସାରିଲାଣି ଯେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇସାରିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଗଞ୍ଜାମ ଜିଲ୍ଲା ପ୍ରଶାସନ। ମତ୍ସ୍ୟଜୀବୀମାନଙ୍କୁ ବି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସଜାଗ କରାଯାଇଛି। ଆଜି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ର ଛାଡ଼ି ନିଜ ଗାଁକୁ ଫେରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇ ସାରିଲାଣି। ସେହି କ୍ରମରେ ମତ୍ସ୍ୟଜୀବୀମାନେ ବି ଆଜି ସମୁଦ୍ରକୁ ମାଛ ମାରିବା ପାଇଁ ଯାଇନାହାନ୍ତି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି, ଯାହାକୁ ନେଇ ମତ୍ସ୍ୟଜୀବୀ ଚିନ୍ତାରେ ଥିବାବେଳେ ବର୍ତ୍ତମାନ କିଭଳି ରହିଛି ସମୁଦ୍ରର ସ୍ଥିତି, ବାତ୍ୟାକୁ ନେଇ କ'ଣ କହୁଛନ୍ତି ମତ୍ସ୍ୟଜୀବୀ, ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମିରେ ଏବେ କ'ଣ ସ୍ଥିତି ରହିଛି ସେ ସବୁ ଦିଗ ଉପରେ ନଜର ପକାଇବା। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଘୂର୍ଣ୍ଣିବଳୟ ଥିଲା ସକ୍ରିୟ ରହିଥିଲା ତାହା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହୁଛି ବର୍ତ୍ତମାନ ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ତାହା ଧୀରେ ଧୀରେ ଅବପାତରେ ପରିଣତ ହେବ। ଏବଂ ଯଦି 23 ତାରିଖ କଥା କହିବା, ଅର୍ଥାତ୍ 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। 24 ତାରିଖ ସକାଳେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରେଡିକ୍ସନ କରାଯାଉଛି ଲ୍ୟାଣ୍ଡଫଲ୍ କରିପାରେ ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଯାଇପାରେ। ତେବେ ବଡ଼ କଥା ହେଉଛି ଯେମିତିକି ଲକ୍ଷ୍ମୀ ଅପଡେଟ୍ ଦେଉଥିଲେ, ହୁଏତ ପୁରୀ ଓଡ଼ିଶାରେ ଯଦି କହିବା ପୁରୀ, ସେପଟେ ପାରାଦୀପ, ଜଗତସିଂହପୁର ଏସବୁକୁ ଆଫେକ୍ଟ କରିପାରେ। ଆଉ ଯେତେବେଳେ ପଶ୍ଚିମବଙ୍ଗକୁ ଗତି କରିବ ହୁଏତ ବାଲେଶ୍ୱର, ସୁନ୍ଦରବନ, ଆମେ କହିପାରିବା ବାଲେଶ୍ୱର, ତାପରେ ପଶ୍ଚିମବଙ୍ଗର ସୁନ୍ଦରବନ, ଏସବୁ ଦିଗକୁ ନେଇକି ଯଦି ଦେଖିବା ଏସବୁ ଅଞ୍ଚଳ ଉପରେ ବର୍ତ୍ତମାନ ସମୟରେ ପ୍ରଭାବ ପଡ଼ିପାରେ, କିନ୍ତୁ ଧୀରେ ଧୀରେ ହୁଏତ ସ୍ପଷ୍ଟ ହୋଇଯିବ। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ବ୍ରହ୍ମପୁର। କୈଳାସ, ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଆମେ ଅପଡେଟ୍ କହୁଛେ, ବର୍ତ୍ତମାନ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇସାରିଛି। ଆମେ ଯଦି ଉପକୂଳ ଜିଲ୍ଲାଗୁଡ଼ିକର ଦେଖିବା ବା ସମୁଦ୍ର କୂଳିଆ ଅଞ୍ଚଳଗୁଡ଼ିକ ଦେଖିବା, ପ୍ରଶାସନିକ ସ୍ତରରେ ତତ୍ପରତା ଆରମ୍ଭ କରାଗଲାଣି। ତଳିଆ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ସମୁଦ୍ର କୂଳିଆ ଲୋକଙ୍କୁ, ସମୁଦ୍ରର ଯେଉଁ ତଟବର୍ତ୍ତୀ ମତ୍ସ୍ୟଜୀବୀ ଯେଉଁମାନେ ରୁହନ୍ତି ତାକୁ ସମୁଦ୍ରକୁ ଯିବାକୁ ବାରଣ କରାଗଲାଣି। କ'ଣ ସେଠାରୁ ଅପଡେଟ୍?
ଦେଖନ୍ତୁ, ନିହାତି ଭାବେ ସତ୍ୟ, ଆମେ ବର୍ତ୍ତମାନ ଅଛୁ ଛତ୍ରପୁର ବ୍ଲକର ଆଜିପଲ୍ଲୀ ଗାଁରେ ଏବଂ ଯଦି କହିବା, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେହେତୁ ପ୍ରସ୍ତୁତ ରହିଛି ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ମଧ୍ୟ ମନା କରାଯାଇଛି ଯେ ସେ ସମୁଦ୍ରକୁ ମାଛ ମାରିବା ନିମନ୍ତେ ଯିବେ ନାହିଁ। ସେହି କ୍ରମରେ ମଧ୍ୟ ମତ୍ସ୍ୟଜୀବୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏଠାରେ। ଦେଖିପାରୁଥିବେ, ମତ୍ସ୍ୟଜୀବୀମାନେ ଦୀର୍ଘ ଦିନ ଧରି ମାଛ ମାରିବା ନିମନ୍ତେ ଯାଇନାହାନ୍ତି ସମୁଦ୍ରକୁ ଏବଂ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯେଭଳି ଭାବେ ସେମାନଙ୍କୁ ମନା କରାଯାଇଛି, ଠିକ୍ ସେହିପରି ସେମାନେ ମଧ୍ୟ ଯିବେନି ଆସନ୍ତା 25 ତାରିଖ ଦିନ ପର୍ଯ୍ୟନ୍ତ। ଅନ୍ୟପଟେ ଯଦି ସମୁଦ୍ରର ସ୍ଥିତି ଯଦି ଦେଖିବେ, ସମୁଦ୍ର ପୂର୍ବ ଅପେକ୍ଷା ସାମାନ୍ୟ ଶାନ୍ତ ହିଁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅଶାନ୍ତ ପରିବେଶ ସୃଷ୍ଟି ହୋଇପାରି ନାହିଁ। ଅନ୍ୟପଟେ ଯଦି ଦେଖିବେ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଆଲର୍ଟରେ ରହିବାକୁ କୁହାଯାଇଛି। ଯଦି କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ଯାହାକି ପ୍ରବଳ ମାତ୍ରା ଯଦି ବର୍ଷା ହୁଏ, ତେବେ ସେ ନେଇ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତେବେ ଆମ ସହିତ ମତ୍ସ୍ୟଜୀବୀମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ଷା ପାଇଁ ଆଲର୍ଟ କରାହେଇଛି, ଆପଣ କେତେ ଦିନ ହେଲା ମାଛ ମାରିବାକୁ ଯାଇନାହାନ୍ତି, କି ଚଳୁଛନ୍ତି, କ'ଣ କହିବେ?
ପ୍ରଶାସନ ତରଫରୁ କୁହାଯାଇଛି ଯେ 24-25 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ନିଷେଧ ବୋଲି ତାଙ୍କେ କହିଛନ୍ତି। ସେ ଉଦ୍ଦେଶ୍ୟ ନେଇକରି ଆମେ ମତ୍ସ୍ୟଜୀବୀମାନେ 2 ଦିନ ହେଲା, ଆଜିକି 2 ଦିନ ହେଲା ଜାଲ ମାଛ ଧରିବା ପାଇଁ କିଏ ଯାଉନାହାନ୍ତି, ସମସ୍ତେ ଘରେ ଆଗା ଅଛନ୍ତି। ଆଉ ଇଆଡ଼େ ସମୁଦ୍ର କୂଳ ଖାଇ ଖାଇ ଆସୁଛି, ଆମର ଏ ପୋର୍ଟ ଯୋଗୁଁ କୂଳ ଖାଇସାରିଲାଣି।
କେତେ ଦିନ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ଯିବେନି ଆପଣ?
ମାଛ ମାରିବା ପାଇଁ ସାଇକ୍ଲୋନ୍ ଅଛି, 24 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନ୍ ଅଛି। ସାଇକ୍ଲୋନ୍ ଯେତେବେଳେ ଶାନ୍ତ ହେବ, ସମୁଦ୍ର ବି ଶାନ୍ତ ହେବ। ସେଇ ଶାନ୍ତ ହେଲା ପରେ ଗଲାବେଳକୁ 25-26 ତାରିଖ ବି ହେଇପାରେ କି 27 ତାରିଖ ବି ହେଇପାରେ, ସେଇଟା କିଛି ଆମେ କହିପାରିବୁନୁ।
ଆଜ୍ଞା, ଯେହେତୁ ଗତକାଲି ଠାରୁ 26 ତାରିଖ 27 ତାରିଖ ପର୍ଯ୍ୟନ୍ତ ଆପଣ ମାଛ ମାରିବାକୁ ଯିବେନି, କେମିତି ଚଳିବେ, କେତେ ଭୟଭୀତ ଅଛନ୍ତି, କ'ଣ କହିବେ?
ସେ ବିଷୟରେ ଆଜ୍ଞା ଆମେ କୁହାହେଉଛି, ଆମେ କଷ୍ଟ ପଡ଼ିଲେ ଖାଇବା ଲୋକ ଆଜ୍ଞା। ଆମର ଯେଉଁ ସାଇକ୍ଲୋନ୍ ଆସୁଛି, ଆମର ସରିଲା ପର୍ଯ୍ୟନ୍ତ ଆମେ ପେଟ ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଯାହା କିଛି ସହାୟତା କରିବା ପାଇଁ ଅନୁରୋଧ କରୁଛୁ। ତାପରେ ଆଜ୍ଞା, ଯେଉଁ ପୋର୍ଟ ଆମକୁ ଯେଉଁ ଅବସ୍ଥା କରୁଛି, 200 ମିଟର ଇଏ ଅଛି ସମୁଦ୍ରଟା, ପାଣି ଭିତରେ ଆମ ଗାଁ ସାରା ନେଇଯିବ। ସେଥିପାଇଁ ପୋର୍ଟକୁ ଅନୁରୋଧ କରୁଛୁ, ଦୟାକରି ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମର ଦୁଃଖଟା ଟିକେ ଆମକୁ ସାହାଯ୍ୟ ସହାୟତା କରନ୍ତୁ।
ଯଦି କହିବା, ସମୁଦ୍ର ପୂର୍ବରୁ ପାଖାପାଖି 3-4 କିଲୋମିଟର ଦୂର ଥିଲା, ବର୍ତ୍ତମାନ ପାଖାପାଖି ଆସିଲାଣି, ଯାହାକି 200 ମିଟର ଅଛି ବୋଲି କହୁଛନ୍ତି। ଯଦି ବାତ୍ୟା ହୁଏ, ତେବେ କିଭଳି ସ୍ଥିତି ଉପୁଜିବ?
ବାତ୍ୟା ହଉ ମାନେ ଡାଇରେକ୍ଟଲି ଗାଁ ଭିତରୁ ପଶିବାର ସମ୍ଭାବନା ଅଛି ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଏବେ ଯୋଉ
ଭୟଭୀତ ଅଛନ୍ତି ଆଜ୍ଞା, ଯେହେତୁ ବାତ୍ୟାର ଯୋଉ ରହିବ, ସମୁଦ୍ରର ବେଗ କେମିତି ରହିବ, କେମିତି କଣ?
ସମୁଦ୍ରରେ ଦେଖନ୍ତୁ, ସମୁଦ୍ର କୂଳରେ ରହିବା ଲୋକ ହିଁ ଜାଣିପାରିବେ ତାର ବେଗ କ'ଣ, ତାର ଗର୍ଜନ କ'ଣ। ଏବେ ଆମେ ବହୁତ ଡର ଲାଗୁଛି। ଆମେ ଯାହା ଭାବୁଥିଲୁ ସେ ହିଁ ହେଲା। ଗୋଟେ ସାଇକ୍ଲୋନ ହେଲେ ଯଦି ଗାଁ ବୁଡ଼ିଯିବ, ସେ ସାଇକ୍ଲୋନ ଆସିବାକୁ ଯାଉଛି। ଆମେ ବହୁତ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଏବେ ସମୁଦ୍ର ସ୍ଥିତି କେମିତି ଅଛି, କ'ଣ?
ସମୁଦ୍ର ବର୍ତ୍ତମାନ ପାଇଁ ଶାନ୍ତ ଅଛି। ଆଉ ଜାଲ ମଧ୍ୟ ଯିବାକୁ ବାରଣ କରିଛନ୍ତି ଆମର ଫିସରୀ ଡିପାର୍ଟମେଣ୍ଟ। କିନ୍ତୁ ଆମକୁ ଡର ଲାଗୁଛି ଏହା, ଗୋଟେ ବାତ୍ୟା ଯଦି ଅଧିକ ହବ, ଭୟଙ୍କର ହବ, ଯଦି ଗାଁ ଭିତରେ ପଶିବା ସମ୍ଭାବନା ଅଛି ଆଜ୍ଞା ପାଣି ଗାଁ ଭିତରେ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଭିତରେ ଆମକୁ ଟିକେ କ'ଣ କରିବେ, ଗୋଟେ ସାହାଯ୍ୟ କରନ୍ତୁ।
ନିହାତି ଭାବେ ଶୁଣୁଥିଲେ, ଆଉ କିଛି ଅଛନ୍ତି ମତ୍ସ୍ୟଜୀବୀ। ଆଜ୍ଞା, କ'ଣ କହିବେ? ଆଉ ଗୋଟିଏ ପଟେ ମତ୍ସ୍ୟଜୀବୀ ପକ୍ଷରୁ ଆପଣଙ୍କୁ ମନା କରାହେଇଛି, ଅନ୍ୟପଟେ ଯଦି କହିବେ ଜିଲ୍ଲା ପ୍ରଶାସନ ମଧ୍ୟ ଆପଣଙ୍କ ପାଇଁ କଟକଣା କରାଯାଇଛି, କେତେ ଭୟଭୀତ?
ନାଇଁ, ଆମେ ତ ପ୍ରଥମତଃ ନ୍ୟୁଜ୍ 7 ନ୍ୟୁ ଓଡ଼ିଆକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଯେ ପ୍ରାୟ ଆମେ ମତ୍ସ୍ୟଜୀବୀମାନେ ବହୁତ ସାଇକ୍ଲୋନ୍ ଦେଖିଛୁ, କିନ୍ତୁ ସେ ପ୍ରକାର କିଛି ଭୟଭୀତ ନଥିଲା। କିନ୍ତୁ ବର୍ତ୍ତମାନ ଦୀର୍ଘ 15 ବର୍ଷ ହେଲାନି, ଯେଉଁ ଗୋପାଳପୁର ପୋର୍ଟ ଯେଉଁ ସାଉଥ୍ ବ୍ରେକ୍ ଯେଉଁ କଲା ପରେ ଆମର ଯେଉଁ ନର୍ଥ ବ୍ରେକ୍ଟାକୁ ଯେଉଁ ମାଡ଼ ହେଉଛି, ଏଇଟା ସମସ୍ତେ ଆମେ ଭୟଭୀତ ଅଛୁ। ସାଇକ୍ଲୋନ୍ ତ ଆମେ ପ୍ରାୟ ଫେସ୍ କରିଛୁ, 99 ସାଇକ୍ଲୋନ୍ ହଉ, 2013 ଫାଇଲନ୍ ବି ହଉ, ସେ ପ୍ରକାର କିଛି ଆମର କିଛି ଭୟଭୀତ ନଥିଲା।
ଯଦି ଆଜି ଏବେ ଯୋଉ ଯାହାକି ସୂଚନା ମିଳିଛି ଯେ 23 ତାରିଖ ଦିନ ବାତ୍ୟା ଆସିପାରେ, ତେବେ ସମ୍ଭାବ୍ୟ ବାତ୍ୟା ନେଇ ଆପଣ କେତେ ପ୍ରସ୍ତୁତ?
ନା, ସମ୍ଭାବ୍ୟ ବାତ୍ୟା ପାଇଁ ତ ଆମେ ତ ପ୍ରସ୍ତୁତ ଅଛୁ, ଆମର ଲୋକାଲ ପ୍ରତିନିଧି ବା ଜିଲ୍ଲା ପ୍ରଶାସନ ବା ମିଡ଼ିଆ ଦ୍ୱାରା ହଉ, ସମସ୍ତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଗ୍ରୋଇଂ ଯେଉଁ ସାଉଥ ବ୍ରେକ୍ ଯେଉଁ ଗ୍ରୋଇଂ ଯେଉଁ କଲା, ସାଉଥ ବ୍ରେକ୍ ଯେଉଁ ଗ୍ରୋଇଂ କଲା, ଏଠି ନର୍ଥକୁ ଆମେ ପୁରା ସମ୍ପୂର୍ଣ୍ଣ ଏଠି ନଷ୍ଟ ହେଇଗଲା।
ବିଲକୁଲ, ଏବଂ ସେ ଦୃଷ୍ଟିକୋଣରୁ ଆମେ କହିପାରିବା କୈଳାସ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଯାଇଛି।
10-15 ବର୍ଷ
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।